ନମସ୍କାର, ଜୟ ଜଗନ୍ନାଥ। ମୁନୁଜ ଫ୍ୟାମିଲି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଶୁଭ ଦୀପାବଳି। ଦୀପାବଳି ଆସୁଛି। ଦୀପାବଳି ଆସିଲା ମାନେ ବିଭିନ୍ନ ପ୍ରକାର ମିଠା ମନକୁ ଆସେ। ଆମେ ଆଇଦର ତିଆରି କରୁ, ନହେଲେ ମାର୍କେଟରୁ କିଣିକି ଆଣୁ। ମୁଁ ସେଇଭଳି ଗୋଟେ ମାର୍କେଟରେ ମିଳୁଥିବା ମିଠା ବାଲୁଶାହୀ ତିଆରି କରିଛି। ୟାକୁ ଆମେ ବାଲସୁଇ କହୁ, କେଉଁ ଜାଗାରେ ବାଲସା ମିଠା ବୋଲି କୁହନ୍ତି, କେଉଁଠି ବାଲୁସେଇ ମଧ୍ୟ କହନ୍ତି। ଆପଣଙ୍କ ପଟେ କ'ଣ କୁହନ୍ତି, କମେଣ୍ଟ ମାଧ୍ୟମରେ ଲେଖିକି ଜଣାଇବେ। ତେବେ ଆସନ୍ତୁ ଦେଖିବା ମୁଁ ଏ ବାଲୁଶାହୀ ମିଠାଟି କିଭଳି ଭାବେ ପ୍ରସ୍ତୁତ କରିଛି। ପ୍ରଥମେ ଗୋଟେ ବାସନ ନେଇଗଲି, ସେଥିରେ 250 ଗ୍ରାମ ମଇଦା, ଯେଉଁଟାକି ପାଖାପାଖି 2 ଗିନା ମୋର ହେଇଗଲା, 2 ଗିନା ମଇଦା ପକାଇଦେଲି। ସେଥିରେ 100 ଗ୍ରାମର ଘିଅ, ଯାହାକୁ କି ମୁଁ ନିଆଁରେ ତରଳେଇକି ରଖିଥିଲି, ତାକୁ ପକାଇଦେଲି। ହାଫ୍ ଚାମଚ ବେକିଂ ପାଉଡ଼ର ତାକୁ ପକାଇକି ଭଲ ଭାବରେ ହାତରେ ତାକୁ 5 ମିନିଟ୍ ପାଖାପାଖି ଗୋଳେଇଲି। ଯେମିତିକି ଏମିତି ହାତକୁ ଛୁଇଁଲେ ମୁଠା ହେଇଯିବ, ତେବେ ଜାଣିବା ଆମର ରେଡ଼ି ହେଇଗଲା। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ମୁଁ ଚକଟିଲି। ଯେହେତୁ ଏଇଟା ମଇଦା, ପାଣି ଏକାଥରେ ଦେବେନି, ନହେଲେ ମଇଦାଟି ପାଣି ହେଇଯିବ। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଅଟା ଚକଟିଲା ଭଳିଆ ତାକୁ ମୁଁ ଚକଟିକି ଦେଖନ୍ତୁ ରଖିଦେଲି। ଏବେ ତା ଉପରେ ଗୋଟେ ପ୍ଲେଟ୍ ଘୋଡ଼େଇକି ତାକୁ ପ୍ରାୟ ପାଖାପାଖି ଅଧଘଣ୍ଟା ତାକୁ ମୁଁ ରଖିଦେଲି। ସେ ଭିତରେ ଚିନିର ଶିରା ପ୍ରସ୍ତୁତ କଲି। ଗୋଟେ ବାସନ ନେଇଗଲି, ସେଥିରେ 250 ଗ୍ରାମ ଚିନି, 2 ଗିନା ହେବ, ତାକୁ ମୁଁ ପକାଇଦେଲି। 2 ଗିନା ଚିନିରେ ମୁଁ ଗୋଟେ ଗିନା ପାଣି ଦେଲି। ୟାକୁ ଏବେ ନେଇକରି ଗ୍ୟାସ୍ ଲଗେଇକି ଗ୍ୟାସ୍ରେ ବସେଇଦେଲି। ତାକୁ ତାପରେ କଣ୍ଟିନ୍ୟୁଅସ୍ ଟିକେ ଗୋଳେଇବେ, ଯଦି ନ ଗୋଳେଇବେ ଚିନିଟା ତଳେ ବସିଯିବ। ବର୍ତ୍ତମାନ 3-4 ମିନିଟ୍ ହେଇସାରିଲା ପରେ, ପାଣି ଟିକେ କମି ଆସିଲା ପରେ ସେଥିରେ ଅଳେଇଚ 4ଟା ଗୁଣ୍ଡ କରିକି ରଖିଥିଲି, ତାକୁ ପକାଇଦେଲି। ପକାଇକି ପୁଣି ୟାକୁ ମୁଁ 4-5 ମିନିଟ୍ ଫୁଟିବା ପାଇଁ ରଖିଦେବି। ଯେମିତି ଆମେ ସେ ଶିରାକୁ ଛୁଇଁଲେ, ଦେଖନ୍ତୁ ଏଭଳି ଭାବେ ଟେଷ୍ଟ କରିବା, ହାତକୁ ଯଦି ଅଠା ଲାଗିବ ତାହେଲେ ଆମର ଶିରା ପ୍ରସ୍ତୁତ ହେଇଗଲା ବୋଲି ଆମେ ଜାଣିବା। ଶିରା ହେଇଗଲା ପରେ ଗ୍ୟାସ୍କୁ ବନ୍ଦ କରିକି ରଖିଦେଲି। ଏବେ ପାଖାପାଖି 30 ମିନିଟ୍ ହେଇଗଲାଣି। ଏଇଭଳି ଭାବରେ ଅଟା ଚକଟାକୁ ଆଣିକି ତାକୁ ମଝିରେ ଛୁରୀରେ କାଟିକି ବେଲିଦେଲି। ପୁଣି ତାକୁ ବେଲି ସାରିଲା ପରେ ପୁଣି ତାକୁ ମଝିରୁ କାଟିବେ, ତାକୁ ଏମିତି ଓଲଟେଇକି ପୁଣି ଥରେ ଏଇ ପ୍ରୋସେସ୍ରେ ହିଁ ପ୍ରାୟ 5-7 ଥର ଆପଣ ତାକୁ କରିବେ। 7 ଥର ପାଖାପାଖି କରିସାରିଲା ପରେ ଏବେ ଆମର ଅଟା ଗୁଳା ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଅଟାକୁ ଛୋଟ ଛୋଟ ଏଇଭଳି ଭାବରେ ଗୁଳା କରିକି ମଝିରେ କଣା କରିକି ଗୋଟେ ସେପ୍ ଦେଇକି, ବାଲୁଶାହୀର ସେପ୍ ଦେଇକି ତାକୁ ମୁଁ ଗୋଟେ ଗୋଟେ କରିକି ପ୍ଲେଟ୍ରେ ରଖିଦେଲି। ଆପଣ ବଡ଼ ଛୋଟ ଆପଣଙ୍କ ହିସାବରେ ଆପଣ କରିପାରିବେ। ବର୍ତ୍ତମାନ ମୋର ଗୁଳା ଗୁଡ଼ିକ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବାଲୁଶାହୀର ଗୁଳା ଗୁଡ଼ିକ। ଏବେ ଗ୍ୟାସ୍ ଲଗେଇଲି। ଗ୍ୟାସ୍ ଲଗେଇକି କଡ଼େଇ ଗରମ କଲି। କଡ଼େଇରେ ଆବଶ୍ୟକତା ଅନୁସାରେ ତେଲ ପକାଇଲି, ଯେମିତି ବାଲୁଶାହୀ ଗୁଡ଼ିକ ବୁଡ଼ିବ। ତାପରେ ତେଲ ବେଶୀ ଗରମ ହେବା ଦରକାର ନାହିଁ, ଅଳ୍ପ ତେଲ ଗରମ ହେଇଥିବ। ଟିକେ ଅଟା ପକାଇକି ଦେଖିବେ, ଯଦି ଉପରକୁ ଉଠି ଆସୁଛି ତାହେଲେ ଜାଣିବେ ତେଲ ହେଇଗଲା। ସେଥିରେ ବାଲୁଶାହୀ ଗୁଡ଼ିକ ପକାଇଲି। ଆଞ୍ଚକୁ ପୁରା ଲୋ ଫ୍ଲେମ୍ କରିବେ, ବେଶୀ ହାଇ କରିବେନି, ନହେଲେ ଭିତର ସିଝିବନି। ଗୋଟେ ସାଇଡ଼୍ ହେଇସାରିଲା ପରେ ଆର ପଟକୁ ଓଲଟେଇ ଦେଲି। ବର୍ତ୍ତମାନ ମୋର ବାଲୁଶାହୀ ଗୁଡ଼ିକ ହେଇଗଲା। ଏବେ ଆକୁ ମୁଁ ଯେଉଁ ଶିରା କରିକି ରଖିଥିଲି ସେଇଥିରେ ପକାଇଦେଲି। ଶିରାକୁ ପୁରା ଥଣ୍ଡା ଶିରା ପକାଇବେନି, ଶିରାଟା ଟିକେ ଗରମ ଥିବ, ସେଥିରେ ବାଲୁଶାହୀ ଗୁଡ଼ିକ ପକାଇବେ। ଏଇଭଳି ଭାବରେ ମୁଁ ଯେତିକି ବାଲୁଶାହୀ କରିଥିଲି ସବୁ ଛାଣିକି ଶିରାରେ ପକାଇକି ତାକୁ ଘୋଡ଼େଇକି ରଖିଦେଲି। ପ୍ରାୟ ଘଣ୍ଟାଏ ଦେଢ଼ ଘଣ୍ଟା ପରେ ବାଲୁଶାହୀ ଗୁଡ଼ିକ ମୋର ହେଇଗଲା, ଶିରା ପୁରା ପିଇକି ରେଡ଼ି ହେଇଗଲା। ବର୍ତ୍ତମାନ ୟାକୁ ପ୍ଲେଟ୍କୁ ମୁଁ କାଢ଼ିଦେଲି। ଦେଖନ୍ତୁ କେତେ କମ୍ ଇନଗ୍ରିଡ଼ିଏଣ୍ଟସରେ ଆପଣ ଏତେ ସୁନ୍ଦର ମିଠା ଘରେ ପ୍ରସ୍ତୁତ କରିପାରିବେ। ୟାକୁ ଆପଣ ଘରେ ବନାନ୍ତୁ ଏବଂ ଖାଆନ୍ତୁ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଲା, ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।